ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଏବେ ଏବେ କରୋନା ପାଇଁ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଦେଇଛି। ସେ ଆପ୍ଲିକେସନ୍କୁ ଯଦି ଆପଣ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରୁଛନ୍ତି, ଆପଣଙ୍କୁ କରୋନା ରୋଗ ହୋଇଛି ନା ନାହିଁ କିମ୍ବା ଆପଣଙ୍କ ପାଖ ଆଖ ଲୋକଙ୍କୁ କରୋନା ରୋଗରେ ସେମାନେ ଇଫେକ୍ଟେଡ଼ ଅଛନ୍ତି ନା ନାହିଁ, ସବୁକିଛି ଆପଣ ଆପଣଙ୍କ ଫୋନ୍ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଆପ୍ଲିକେସନ୍ଟି ଆପଣଙ୍କ ପାଇଁ ବହୁତ ସାରା ୟୁଜଫୁଲ୍ ରହିବ ଆଜିକା ଡେଟ୍ରେ। ସେଥିପାଇଁ ମୁଁ ଏ ଆପ୍ଲିକେସନ୍ରେ ଯେଉଁ ଯେଉଁ ଷ୍ଟେପ୍ କରୁଛି, ପ୍ରତିଟି ଷ୍ଟେପ୍ ନିହାତି ଭାବରେ ଦେଖି ରଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସିଧା ସିଧା ମୁଁ ଏ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେଠୁ କ୍ଲିକ୍ କରିକି ଆପ୍ଲିକେସନ୍କୁ ଡାଉନଲୋଡ଼ କରିପାରିବେ। ମୁଁ ଚାହୁଁନି ଆପଣ ଆଡ଼ୁ ସାଡ଼ୁ କୌଣସି ଫେକ୍ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ। ସିଧା ଆମ ଗଭର୍ଣ୍ଣମେଣ୍ଟର ଯେଉଁ ଆପ୍ଲିକେସନ୍ ଲଞ୍ଚ ହେଇଛି, ସେଇ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ। ସେଥିପାଇଁ ମୁଁ ଏ ଆପ୍ଲିକେସନ୍ର ଡାଉନଲୋଡ଼ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ସେଠୁ କ୍ଲିକ୍ କରି ଯେତେବେଳେ ଡାଉନଲୋଡ଼ କରିସାରିବେ, ଏଇଭଳି ଭାବରେ ଆପଣଙ୍କ ଆଗରେ ଇଣ୍ଟରଫେସ୍ ରହିବ। ଏଠି ଆପଣଙ୍କୁ ଭାଷା ଚୟନ କରିବା ପାଇଁ ବହୁତ ସାରା ଅପସନ୍ ରହିବ। ଆପଣ ଏଠି ଇଂଲିଶ, ହିନ୍ଦୀ, ଓଡ଼ିଆ ମଧ୍ୟ ସିଲେକ୍ଟ କରିପାରିବେ। ସିମ୍ପଲି ମୁଁ ଏଠି ଓଡ଼ିଆରେ କ୍ଲିକ୍ କରୁଛି। ଏଠି ନେକ୍ସଟରେ କ୍ଲିକ୍ କରିବି। ତାପରେ ଏ ଆପ୍ଲିକେସନରେ ଆପଣ କ'ଣ କ'ଣ କରିପାରିବେ, ଏଠି ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଦେଖେଇବ। ତାପରେ ଆପଣଙ୍କୁ ଏଠି ବର୍ତ୍ତମାନ ପଞ୍ଜୀକରଣ କରନ୍ତୁର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିକି ଯାହା ବି ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ମୁଁ ସହମତର ଗୋଟେ ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିଦେବେ। ତାପରେ ଯାହା ବି ପରମିସନ୍ ମାଗିବ, ତାକୁ ଆଲାଉ କରିସାରିଲା ପରେ ଏଠି ଆପଣ ଆପଣଙ୍କ ମୋବାଇଲ ନମ୍ବରଟିକୁ ଏଣ୍ଟର କରିବାକୁ କହିବ। ତାପରେ ମୋବାଇଲ ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଆସିବ। ସିମ୍ପଲି ସେ ଓଟିପିଟାକୁ ଏଠି ଏଣ୍ଟର କରିକି ଦାଖଲ କରନ୍ତୁରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣଙ୍କୁ କିଛି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ପୁରା ନାମ, ଆପଣଙ୍କର ବୟସ, ଆପଣଙ୍କର ବୃତ୍ତି, ଆପଣ ଗତ 30 ଦିନ ଭିତରେ କୁଆଡ଼େ କୁଆଡ଼େ ଯାତ୍ରା କରିଥିଲେ। ଯଦି ଆପଣ ଏଠି ପୁରୁଷ ହୋଇଥିବେ, ପୁରୁଷରେ କ୍ଲିକ୍ କରିକି ଫିଲ୍ଅପ୍ କରିବେ। ଯଦି ଆପଣ ମହିଳା ହୋଇଥିବେ, ଏଠି ମହିଳାରେ କ୍ଲିକ୍ କରି ଫିଲ୍ଅପ୍ କରିବେ। ତାପରେ ଏଠି ଆବଶ୍ୟକ ସମୟରେ ସ୍ୱେଚ୍ଛାସେବୀ ଯେଉଁ ଅଛି, ସିମ୍ପଲି ଏଟାକୁ ଟିକ୍ କରିବେ। ଟିକ୍ କରିସାରିଲା ପରେ ଏଠି ଦାଖଲ କରନ୍ତୁ, ତାପରେ କ୍ଲିକ୍ କରିବେ। ସବୁ ସଠିକ୍ ସଠିକ୍ ଇନଫର୍ମେସନ୍ ଦେବେ, ଏଠି ଆପଣଙ୍କୁ ଯାହା ବି ପଚାରିବ। ତାପରେ ଆପଣଙ୍କ ଆଗରେ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ଭାବେ ରହିବ। ଏଠି ଆପଣ ଉପରେ ଦେଖିପାରୁଥିବେ, ଆପଣ ନିରାପଦରେ ଅଛନ୍ତି ବର୍ତ୍ତମାନ। ଏଠି ଗ୍ରୀନ୍ ସିମ୍ବଲ ଆସି ଲେଖୁଛି। ଯଦି ମୋର କରୋନା ରୋଗରେ ମୁଁ ଆଫେକ୍ଟେଡ଼ ଥାନ୍ତି, ତାହେଲେ ଏଇଟା ରେଡ୍ ହୋଇଯାଇଥାନ୍ତା। ଆପଣ ସାହାଯ୍ୟକାରୀରେ କ୍ଲିକ୍ କରିକି କରୋନା ରୋଗ ବିଷୟରେ ଆହୁରି ଅଧିକ କିଛି ଜାଣିବା ପାଇଁ ହେଲେ ଆପଣଙ୍କୁ ଏଠି ବହୁତ ସାରା ନମ୍ବର ମିଳିଯିବ। ଆପଣ ଏଠୁ କ୍ଲିକ୍ କରି ତାଙ୍କୁ କଲ୍ କରି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତାପରେ ଏଠି ମୂଲ୍ୟାଙ୍କନ ପରୀକ୍ଷାର ଗୋଟେ ମଧ୍ୟ ଅପସନ୍ ଅଛି। ଏଠି କ୍ଲିକ୍ କଲା ପରେ ଆପଣ ଏଠି ଡାଇରେକ୍ଟ ତାଙ୍କ ସହିତ ପୁରା ଲାଇଭ୍ ଚାଟ୍ କରିପାରିବେ। ଆପଣଙ୍କ ଦେହ ଏବେ କେମିତି ଅଛି, କ'ଣ ଅଛି, ଆପଣ ଏଠି ଯାହା ବେଶୀ ଆପଣଙ୍କୁ ପ୍ରଶ୍ନ ପଚାରିବେ, ଆପଣ ସଠିକ୍ ସଠିକ୍ ଜିନିଷ ଦେଇକି ଆପଣ ଏଠି ସବୁ କିଛି ତାଙ୍କ ସହିତ ପୁରା ସବୁ କିଛି ଲାଇଭ୍ରେ କଥା ହୋଇପାରିବେ। ଆଉ ଯଦି ଆପଣଙ୍କର କୌଣସି ପାଖ ଆଖ ଏରିଆରେ କୌଣସି କରୋନା ଇଫେକ୍ଟେଡ଼ ରୋଗୀ ଥିବ, ତାହେଲେ ଆପଣଙ୍କ ଫୋନ୍ରେ ଏଇ ଜାଗାରେ ପୁରା ନୋଟିଫିକେସନ୍ ଆସିବ। ଆପଣ ପୁରା ଜାଣିପାରିବେ ଯେ ଆପଣଙ୍କ ଆଖପାଖ ଏରିଆରେ କିଏ କରୋନା ରୋଗରେ ଇଫେକ୍ଟେଡ଼ ଅଛନ୍ତି ବୋଲି। ସେଥିପାଇଁ ଆପଣ ଆପଣଙ୍କ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ। ସେମାନେ ଜାଣନ୍ତୁ ଏ ଆପ୍ଲିକେସନଟି କେତେ ଆବଶ୍ୟକ। ଆଉ ସେମାନଙ୍କୁ ବି କୁହନ୍ତୁ ଏ ଆପ୍ଲିକେସନକୁ ଡାଉନଲୋଡ଼ କରିକି ସେମାନେ ବି ଏଥିରେ ରେଜିଷ୍ଟର କରିବେ, ଯାହାଦ୍ୱାରା କି ସେମାନେ କରୋନା ଇଫେକ୍ଟେଡ଼ ରୋଗୀମାନଙ୍କ ଠାରୁ ନିଜକୁ ରକ୍ଷା କରିପାରିବେ।